ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ମୁଁ ହେଲି ଏକ ବଚନ, ଆଉ ଆମେ ସମସ୍ତେ ମିଶିକି ହେଲେ ବହୁ ବଚନ। ହଁ, ମୁଁ ଏକା ମାନେ ଏକ ବଚନ, ଆମେ ସମସ୍ତେ ବହୁତ ଲୋକମାନେ ବହୁ ବଚନ।
କିରେ ବଳିଆ, ଏଠି କଣ ଗ୍ରାମାର ଘୋଷୁଛୁ କିରେ ଠିଆ ହେଇକି?
ହଁ ପରା ବନା ସାର୍, ମୁଁ ସିଙ୍ଗୁଲାର ଆଉ ପ୍ଲୁରାଲ ପ୍ରାକ୍ଟିସ କରୁଛି।
ହାଇଁ କିରେ, କଣ ନିଶ ଉଠା ପାଠ ଆଉ ଛତୁ ଫୁଟା କାଠ?
ହେଲା କଣ ହେଲା, ପାଠଟା ପଢିଥିଲେ କେତେବେଳେ ଯେ କାମରେ ଲାଗିଯିବ କିଏ କହିବ।
ଆଚ୍ଛା, ତୁ ତ ବହୁତ ରକମର ପାଠ ପଢିଛୁ, ହଠାତ୍ ଇଏ ଗ୍ରାମାରରେ ଏକ ବଚନ ବହୁ ବଚନ ପଢିବାକୁ କାହିଁକି ଇଚ୍ଛା ହେଲା?
ସାମ୍ପ୍ରତିକ ପରିସ୍ଥିତିରେ ସମସ୍ତେ କହୁଛନ୍ତି ଏକତା ହିଁ ବଳ। ମୁଁ ଯୋଉଟା ଏକା କରିପାରିବିନି, ସମସ୍ତେ ମିଶିକି ଆମେ କରିଦେଇ ପାରିବୁ। ତେଣୁକରି ସେଇ କଥାଟାକୁ ମୁଁ ଟିକେ ମନେ ପକାଉଥିଲି ଆଉ।
ଯା ହଉ, ଏତେ ବୁଝିଲୁଣି ଆଉ ମୋ ମନ ଖୁସି ହେଇଗଲା।
ଆଚ୍ଛା ବନା ସାରେ, ଏ କଥାଟା ମତେ ଭଲ କି ବୁଝେଇ ଦଉନ।
କୋଉ କଥାଟା? ଏଇ ଯୋଉ ଏକ ବଚନ ଆଉ ବହୁ ବଚନ ନା?
ହଁ।
ଏ ତୁ ଯାହା କହୁଥିଲୁ ସେଇଆ ପରା।
ତଥାପି ଆଉ ଟିକେ ଅଲଗା ବୁଝେଇ ଦଉନ।
ହଉ, ମୁଁ ତତେ ଅଲଗା ପ୍ରକାରର ବୁଝେଇ ଦଉଛି, ଶୁଣ।
ହଁ କୁହ।
ଧର ମୁଁ ମାଛଟିଏ କିଣିକି ଆଣିଲି, ଆଣିକି ଘରେ କହିଲି ଯେ ମାଛଟିକୁ କେବଳ ମୁଁ ଖାଇବି ଆଉ କେହି ଖାଇପାରିବେନି, ସେଇଟା ହେଲା ଏକ ବଚନ। ଆଉ ଯଦି ମାଛଟିକୁ ପରିବାର ସାରା ଆମେ ମିଶିକି ଖାଇଲୁ, ସେଇଟା ହେଲା ବହୁ ବଚନ। ଆଉ
ହଁ, ଏଇଟା କଣ ମୁଁ ଜାଣିନି କି? ଆଉ ଗୋଟେ କଣ ମଜାଳିଆ ଉଦାହରଣ ଦେଇକି ବୁଝଉନ।
ମଜାଳିଆ ଉଦାହରଣ ରେ? ହଁ ରେ, ମୋରି ଆଖି ଆଗରେ ଅଛି, ମୁଁ ସେଇଟା କହିପାରୁନି।
କଣଟା କିଅ?
କିରେ, ଗତ ସରକାର ଆଉ ଏବେ ସରକାର।
ଗତ ସରକାର ଆଉ ଏବେ ସରକାର। ଏ ଗତ ସରକାର ତ ନବୀନ ସରକାର ଥିଲା, ଆଉ ଏବେ ସରକାର ତ ମୋହନ ସରକାର। ଆଉ ଏଥିରେ ଏକ ବଚନ କାହିଁ ନା ବହୁ ବଚନ କାହିଁ?
ଆରେ ଶୁଣୁ, ନବୀନ ସରକାର କଣ କରିଥିଲେ? ନବୀନ ସରକାର କରିଥିଲେ ମୋ ସରକାର। ମୋହନ ସରକାର ଆସି କଣ କରିଛନ୍ତି ନା ଆମ ଶାସନ।
ଓହୋ, ମୋ ସରକାରଟା ହେଲା ଏକ ବଚନ, ଆଉ ଆମ ସରକାରଟା ହେଲା ବହୁ ବଚନ।
ଆଉ ପଏଣ୍ଟ ତ ଧରି ପକଉଛୁ ଆଉ କଣ।
ହେଲେ ବନା ସାରେ, ମୁଁ ବୁଝିପାରୁନି ସିଏ ଏମିତି କାହିଁକି କରୁଥିଲେ ଆଉ ଇଏ ଏମିତି କାହିଁକି କଲେ?
ଆମେ ବୁଝିପାରୁନୁ କଣ? ନବୀନ ବାବୁ ମୋ ସରକାର ବୋଲି କାହିଁକି କରିଥିଲେ?
ମୁଁ ପୁରା ପଚାରୁଛି କାହିଁକି କରୁଥିଲେ?
ସେଠି ହଉଛନ୍ତି ଯିଏ ସଭାପତି ସିଏ ମୁଖ୍ୟମନ୍ତ୍ରୀ।
ଆଉ ଏଠି?
ଏଠି କଣ ଜାଣିପାରୁନୁ? ଏଠି ଅଲଗା ଲୋକ ସଭାପତି, ଅଲଗା ଲୋକ ମୁଖ୍ୟମନ୍ତ୍ରୀ, ପୁଣି ଜଣେ ମୁଖ୍ୟମନ୍ତ୍ରୀ ଦି ଜଣ ଉପମୁଖ୍ୟମନ୍ତ୍ରୀ। ତେଣୁ ଏଠି ବେଶୀ ଲୋକ, ଏଠି ଆମେ ନ ହେଇକି ମୁଁ କେମିତି ହବ?
ହଁ, ଆଉ ବନା ସାର ଯୋଉ ଉଦାହରଣଟା ଦେଲେ ସେଇଟା ପୁରା ଠିକ। ଆଉ ହଁ, ମୋ ସରକାରରେ କଣ ଥିଲା?
ବୁଝିଗଲୁ?
ଯାହା କହିବ ଜଣେ କହିବ, ଜଣେ ଡିସିସନ ନବ। ଆଉ ଆମ ଶାସନରେ?
ଆମ ଶାସନରେ
ବହୁତ ଲୋକମାନେ ବହୁତ କଥା କହିବେ, ତେଣୁ ଡିସିସନଟା କିଛି ହେଇପାରୁନି। ଆଉ
ରେ, ଆମ ଶାସନରେ ପୁରା ବହୁତ ଲୋକ, ଓଡ଼ିଶା ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ କମ ଲୋକ ହେଲେଣି ନା।
ଆଚ୍ଛା ବନା ସାରେ, କୋଉଟା ଭଲ, ମୋ ସରକାର ନା ଆମ ଶାସନ?
ଆରେ ମୋ ସରକାରର ଭଲଟା ଆମେ ଦେଖି ସାରିଛନ୍ତି, ହେଲେ ଆମ ଶାସନର ଭଲଟା ଆମେ ଏଯାଏ ଦେଖି ନାହାନ୍ତି।
ମତେ ଯାହା ଲାଗୁଛି ସେମାନେ ଯାହା କହୁଥିଲେ କରିକି ଦେଖାଉଥିଲେ, ଆଉ ଏଠି ତ ବହୁତ ଲୋକ ବହୁତ କଥା କହୁଛନ୍ତି, ହେଲେ କାମ କିଛି ନାହିଁ।
ଆରେ ବଳିଆ, ତୁ ଏତେ ଭିତିରି କଥାକୁ ଲକ୍ଷ୍ୟ କରୁଛୁ?
ଆଉ ସିଏ ଯୋଉଟା କରିପାରିନଥିଲେ କି ସାରି ପାରିନଥିଲେ, ଇଏ ପା ସେଇଟାକୁ ବନ୍ଦ କରିଦଉଛନ୍ତି କିମ୍ବା ସାରୁନାହାନ୍ତି।
ଏକଥା କାହିଁ କହିଲୁ ବଳିଆ?
କାହିଁ କହିବିନି? ସିଏ ମେଟ୍ରୋ କରିବାକୁ କହିଥିଲେ, କାମ ଆରମ୍ଭ ହେଇଯାଇଥିଲା, ଇଏ ସେଇଟାକୁ ବନ୍ଦ କରିଦେଲା।
ଇଏ ପରା କହୁଛନ୍ତି କେନ୍ଦ୍ର ନ ଚାହିଁଲେ ସେ ପ୍ରକଳ୍ପ ହେଇପାରିବନି।
ସେଇ କଥା ତ। ଆଉ ୟାଙ୍କ କରାମତି କିଛି ନାହିଁ, ସବୁରେ କେନ୍ଦ୍ରକୁ ଚାହିଁବେ, ଆଉ ଇଏ କଣ କରିବେ?
ଆରେ ରାଜ୍ୟରେ ବି ସିଏ, କେନ୍ଦ୍ରରେ ବି ସିଏ, ଡବଲ ଇଞ୍ଜିନ ସରକାର। ହେଲେ ଡବଲ ଇଞ୍ଜିନଟା କେତେ ସ୍ପିଡ ଚାଲେ ସେଟା ଜାଣିବା ଦରକାର। ଆଉ ଚଳିବନି ଏତେ ମନ୍ଥର, ନହେଲେ ସମୟ ଆସିଲେ ସୁଯୋଗ ମିଳିଲେ ଲୋକେ କରିଦେବେ ଅନ୍ତର।
ନା, ଏ ସରକାରକୁ ଦେଖେଇବାକୁ ପଡିବ ଖବର, ଆଉ ରଖେଇବାକୁ ପଡିବ ନଜର।
ଆଉ ଓହୋ,